ଏ 25 ବର୍ଷ ବିଜେଡ଼ି ଯେଉଁ ଦୁର୍ନୀତି କରିଛି, ଆପଣ କେଉଁ କ୍ଷେତ୍ରରେ କହିବେ? ପାଣିରେ ଦୁର୍ନୀତି ହେଇଛି, ଆପଣଙ୍କର ମିଡ଼ ଡେ ମିଲ୍ରେ ଦୁର୍ନୀତି ହେଇଛି, ରେସନରେ ଦୁର୍ନୀତି ହେଇଛି, ମାଇନ୍ସରେ ଦୁର୍ନୀତି ହେଇଛି, ବାଲିରେ ଦୁର୍ନୀତି ହେଇଛି, ଏଜୁକେସନରେ ଦୁର୍ନୀତି ହେଇଛି, ପୋଷ୍ଟିଂରେ ଦୁର୍ନୀତି ହେଇଛି। ଇଏ ସରକାର ଦୁର୍ନୀତିର ଗନ୍ତାଘର। ସରକାର ହଜାର ହଜାର କୋଟି ଟଙ୍କା ଦୁର୍ନୀତି ଭିତରେ ବୁଡ଼ିକି ଅଛି। ଚିଟଫଣ୍ଡର ଦୁର୍ନୀତି ହେଇଛି ଏବଂ ଯେଉଁଟାକି ଆମର ଆଳୁ ମିଶନର ଦୁର୍ନୀତି ହେଇଛି। ତେଣୁ ଇଏ କୃଷକମାନଙ୍କୁ ନେଇକରି ବି ଦୁର୍ନୀତି କରିଛି, କୃଷକମାନଙ୍କ କ୍ଷେତ୍ରରେ, ଷ୍ଟୁଡେଣ୍ଟମାନଙ୍କ କ୍ଷେତ୍ରରେ ବି ଦୁର୍ନୀତି କରିଛି, ଗରିବ ଲୋକମାନଙ୍କର ଡେଭଲପମେଣ୍ଟରେ ମଧ୍ୟ ଦୁର୍ନୀତି କରିଛି, ଇଏ ଡେଭଲପମେଣ୍ଟ ମାଇନ୍ସରେ ଦୁର୍ନୀତି କରିଛି। ସବୁଠୁ ହାଏଷ୍ଟ କେଉଁଝର ଜିଲ୍ଲା, ମୋ ଜିଲ୍ଲାରେ କେନ୍ଦୁଝରରେ ଯେଉଁ ମାଇନ୍ସ ଦୁର୍ନୀତି ହେଇଛି, ମୋତେ ଲାଗୁଛି ଭାରତରେ ସବୁଠୁ ବଡ଼ ଦୁର୍ନୀତି ହେଇଥିବ। ତେଣୁ ଏ ସରକାର ଏତେ ଦୁର୍ନୀତି କରିଛି ଯେ ଯେଉଁଗୁଡ଼ିକୁ କି ସେ ସଫେଇ ସଫେଇ ଚାଲୁଥିଲେ, କିନ୍ତୁ ବର୍ତ୍ତମାନ ଜନସାଧାରଣ ଜାଣିସାରିଲେଣି ଯେ ମୋଦି ପଠାଉଥିବା ଯୋଜନାରେ ମଧ୍ୟ ଇଏ ସବୁ କ୍ଷେତ୍ରରେ, ସବୁ ଯୋଜନାରେ ଇଏ ଦୁର୍ନୀତି କରିଛି। ନିଶ୍ଚିତ ସବୁଠୁ ବଡ଼ କଥା ହେଲା, ଇଏ ସରକାର ଏତେ ଦୁର୍ନୀତି କରିଛି ଯେ ଯଦି କୌଣସି ଜଣେ ସଚ୍ଚୋଟ ବ୍ୟକ୍ତି ସିଏ କୌଣସି ପାର୍ଟି ପଲିଟିକ୍ସ ଭିତରେ ଥିଲେ, ତାକୁ ନିଶ୍ଚିତରେ ତାରକୁ କେସ୍ କରୁଛନ୍ତି, ତାକୁ ଆରେଷ୍ଟ କରାଉଛନ୍ତି, ବିଭିନ୍ନ ଦଫା ଦେଇକି ତାକୁ ଜେଲ୍ ପଠାଉଛନ୍ତି। ସାଧାରଣ ଜନତା ବି ଯେଉଁମାନେ ନ୍ୟାୟ ସପକ୍ଷରେ ରହିକରି ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ସେମାନେ ବି ଯଦି ତାର କେଉଁଠି ପ୍ରତିରୋଧ କରୁଛନ୍ତି, ତାହେଲେ ତୁରନ୍ତ ତାଙ୍କ ନାଁରେ ଫଲ୍ସ କେସ୍ ହେଉଛି। ମୋ ଜିଲ୍ଲାରେ ସାମ୍ବାଦିକମାନଙ୍କ ଉପରେ ବି ଫଲ୍ସ କେସ୍ ହେଇଛି, ମୋ ଜିଲ୍ଲାରେ ସୋସିଆଲ ୱାର୍କରମାନଙ୍କ ଉପରେ ବି ଫଲ୍ସ କେସ୍ ହେଇଛି ଏବଂ ସାଧାରଣ ଜନତା ବି ଯେଉଁମାନେ ଗାଁରେ ବି ଏମିତି କେସ୍ ଅଛି, ଯେଉଁମାନେ ସାଧାରଣ ଜନତା ବି ଅନ୍ୟାୟକୁ ପ୍ରତିରୋଧ କଲାବେଳେ ତାଙ୍କ ଉପରେ ବିରୋଧ ହେଇଛି ଏବଂ ତାଙ୍କ ନାଁରେ ଫଲ୍ସ କେସ୍ ହେଇକି ଆଜି ମଧ୍ୟ ସେମାନେ କିଛି ଲୋକ ଜେଲରେ ଅଛନ୍ତି, ଆଉ କିଛି ଲୋକ ଜେଲରେ ଅଛନ୍ତି, ଆଉ କିଛି ଲୋକ ବର୍ତ୍ତମାନ ବେଲରେ ଆସିକି ବାହାରେ ବି ଅଛନ୍ତି, ଆଉ କିଛି ଲୋକଙ୍କର କେସ୍ ବି ଚାଲିଛି। ଆଉ ସବୁଠୁ ବଡ଼ କଥା ଆହୁରି ଯେ ଏଠି ଆପଣ ଯଦି କେଉଁ ଅଫିସକି ଯିବେ, ସେ ଅଫିସରେ ଆପଣଙ୍କୁ ନ୍ୟାୟ ମିଳିବ ନାହିଁ। ବିଜେଡ଼ିର ଲୋକମାନେ ଯାହା କହିବେ ସେଇଟା ହିଁ ଚାଲିବ। ଆଉ କାହିଁକି ନା ଲୋକମାନେ ଯେଉଁ ଭୋଟ ଦେଉଛନ୍ତି, ଲୋକ ପ୍ରତିନିଧିମାନେ ଏଠି 15 ବର୍ଷ ହେଇଯିବ, 25 ବର୍ଷରୁ ଲୋକ ପ୍ରତିନିଧିମାନଙ୍କର ଏଠି ଚାଲୁନାହିଁ। ଏଠି ପ୍ରଶାସନିକ ଅଧିକାରୀମାନଙ୍କର ରୁଲ୍ କରୁଛନ୍ତି। ଇଏ ଯେଉଁଟାକି ସାମ୍ବିଧାନିକ ଅଧିକାର ଜନସାଧାରଣଙ୍କ ଅଛି, ତାକୁ ମଧ୍ୟ ଓଡ଼ିଶାରେ ହନନ ହେଉଛି। ସାମାଜିକ ଅଧିକାର ମଧ୍ୟ ଜନସାଧାରଣଙ୍କୁ ମିଳୁନାହିଁ। ନିଶ୍ଚିତରେ ମୁଁ ଯେଉଁ କଥା ଆଗରୁ କହିଥିଲି, ଯଦି କିଏ ଅଭିଯୋଗ କଲା ତାକୁ ତା ନାଁରେ ଆରେଷ୍ଟ ହେବ, ତାକୁ ନାଁରେ କେସ୍ ହେବ। ଯଦି କିଏ ଅଭିଯୋଗ କଲା ତାକୁ ଧମକ ଯାଉଛି। ଯଦି କିଏ ଅଭିଯୋଗ କଲା ତାହେଲେ ତାର କିଏ ରିଲେଟିଭ୍ ଯଦି କେଉଁଠି ଚାକିରି କରୁଛି, ତାହେଲେ ତାକୁ ଚାକିରିରୁ କି ଛଟେଇ ହେବ କି ତା ଚାକିରିରୁ ଟ୍ରାନ୍ସଫର୍ ହେବ, ଏ ବ୍ୟବସ୍ଥା କରାଯାଉଛି। ମାନେ ଯେଉଁଟାକି ଜଣେ ଅସୁର ପ୍ରକୃତିର ଯଦି ଜଣେ, ଯେମିତି ଆଗରୁ ପୁରାଣରେ କୁହାଯାଉଥିଲା ଯେ ଅସୁର ବିରୋଧରେ ଯିଏ ଯାଉଥିଲେ ଅସୁର ତାକୁ ମାରି ଦେଉଥିଲେ, ସିଏ ଋଷି ହୁଅନ୍ତୁ, ମହାଋଷି ହୁଅନ୍ତୁ, ସାଧୁ ହୁଅନ୍ତୁ, ସନ୍ନ୍ୟାସୀ ହୁଅନ୍ତୁ। ଠିକ୍ ସେଇଭଳିଆ ଓଡ଼ିଶାର ଶାସନଟାକ ଏଇଭଳିଆ ଚାଲିଛି ଯେ ସଚୋଟ ଲୋକ, ଭଲ ଲୋକ, ଯେଉଁମାନେ ବି ସାଧାରଣ ଜନତା ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ସୋସିଆଲ ୱାର୍କର ହୁଅନ୍ତୁ, ଯିଏ ବି ତା ସରକାରଙ୍କ ବିରୋଧରେ ଯିବ, ସରକାର ତାଙ୍କୁ ଫଲ୍ସ କେସ୍ କରିକି ତାଙ୍କର ତଳିତଳାନ୍ତ କରିବେ ଇଏ ଏବଂ ତାର ନ୍ୟାୟୋଚିତ ଉପାର୍ଜିତ ଯେଉଁ ପନ୍ଥାକୁ ମଧ୍ୟ ସରକାର ତାକୁ ବନ୍ଦ କରିବ। ଇଏ ଏତେ ଟର୍ଚର, ଏତେ ଟର୍ଚର, ଏଇଭଳିଆ ଶାସନ, ଏଇଭଳିଆ ଗଣତନ୍ତ୍ରରେ ଯେଉଁ ଭଳିଆ ହୁଏ ନାହିଁ ସେଇଭଳିଆ ଚାଲିଛି। ଇଏ ସମ୍ପୂର୍ଣ୍ଣ ମିଛ କଥା। ଯଦି କିଏ ବିକାଶ କରିଛନ୍ତି ତାହେଲେ ଭାରତୀୟ ଜନତା ପାର୍ଟି ଯେବେ ସରକାର ଆସିଛି ସେତେବେଳେ ବିକାଶ ହେଇଛି। ଆଗରୁ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ କେଉଁଝର ବିକାଶ ହେଇଛି। ଯେଉଁ ଦୀର୍ଘ ଦିନ ଧରିକିରି 25 ବର୍ଷ 21 ବର୍ଷ ଧରିକି କାନପୁର ଇରିଗେସନ୍ ପ୍ରୋଜେକ୍ଟ, ଯେଉଁଟା କେଉଁଝର ଭାତ ହାଣ୍ଡି, ତାକୁ ସେ ସମୟରେ ତାକୁ ପୁଣି ଆମେ ସାଙ୍କସନ୍ କରେଇଥିଲୁ ଏବଂ ଦେଓ ଇରିଗେସନ୍ ପ୍ରୋଜେକ୍ଟ ଯେଉଁଟାକୁ ଆଗରୁ ପେଣ୍ଡିଂ ହେଇକିରି ଥିଲା ତାକୁ ମଧ୍ୟ ଆମେ ସେ ସମୟରେ ସାଙ୍କସନ୍ କରେଇଥିଲୁ। କେଉଁଝରକୁ 4 ଲେନ୍ NH ଘୋଷଣା କରାଯାଇଥିଲେ ବାଜପେୟୀଙ୍କ ସମୟରେ। କେଉଁଝରକୁ ଯଦି ଟ୍ରେନ୍ ଚାଲିଥିଲା ତାହେଲେ ବାଜପେୟୀଙ୍କ ସମୟରେ ଆରମ୍ଭ ହେଇଥିଲା, ଯେଉଁ ପରବର୍ତ୍ତୀ କ୍ଷେତ୍ରରେ ଟ୍ରେନ୍ କେଉଁଝରକୁ ଯେଉଁ ଆମ ସମୟରେ MP ଥିବା ସମୟରେ ହେଇଛି। ଆମେ ଟେଲିକମ୍ର ଯଦି ସୁବିଧା ହେଇଛି, ବାଜପେୟୀଙ୍କ ସମୟରେ କେଉଁଝର ଜିଲ୍ଲାରେ ଟେଲିକମ୍ ଡିଷ୍ଟ୍ରିକ୍ଟ ବନିଛି ଏବଂ ବାଜପେୟୀଙ୍କ ସମୟରେ ହିଁ ଆମର ରେଲର କନେକ୍ସନ୍ ହେଇଛି।
ଯେଉଁଟାକି ଆମେ ବାଁସପାଣି ଜକିପୁରା ରେଲ୍ ଲାଇନ୍ରେ କନେକ୍ସନ୍ ହେଇଛି ଏବଂ ତାଙ୍କ ସମୟରେ ହିଁ ଆମେ ବାଦାମପାହାଡ଼ କେଉଁଝର ରେଲ୍ ଲାଇନ୍ର ସର୍ଭେ ହେଇଥିଲା, ଯେ ବାଉଁଶପାଣିରୁ ବଡ଼ବିଲ ରେଲ୍ ଲାଇନ୍ ସର୍ଭେ ହେଇଥିଲା। ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କୁହନ୍ତୁ କି ଟ୍ରାଇବାଲ ମାନଙ୍କର, ମୁଖ୍ୟତଃ ଟ୍ରାଇବାଲ ମାନଙ୍କର ଯେଉଁ ଆଗରୁ ଓଡ଼ିଶାର ସରକାର ଅଣ୍ଡରରେ ଥିବା PITDA ଯେଉଁ କି ଦରମା ଦେଇପାରୁନଥିଲା, ବାଜପେୟୀ ସରକାର ବନିବା ପରେ ସେମାନେ ତାଙ୍କର ଅଫିସରଙ୍କୁ ଦରମା ଦେଲେ ଆଉ ଟ୍ରାଇବାଲ ମାନଙ୍କର ଡେଭଲପମେଣ୍ଟ କରାଇଲେ। ଆଉ ଏବଂ ତାପରେ ଯେଉଁ 15 ବର୍ଷ ଇଏ ତାପରେ ଏମାନଙ୍କର ଯେଉଁ ଶାସନ ଆସିଲା, ଏ ଶାସନରେ କିଛି ଡେଭଲପମେଣ୍ଟ ହେଇନାହିଁ। ସାରା ଭାରତରେ ସବୁଠୁ ଅଧିକ DMF fund ପଇସା କେଉଁଝର ଜିଲ୍ଲାରେ, ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ଆମେ ହିସାବ କରିବା, ଯେଉଁଟାକି ଆମର ହାରାହାରି 11,000 କୋଟିରୁ ଅଧିକ ଟଙ୍କା ଆଜି ପର୍ଯ୍ୟନ୍ତ ଏଇ ମାର୍ଚ୍ଚ ମାସ ସୁଦ୍ଧା ହେଇସାରିଲାଣି, ଆମେ କଲେକ୍ସନ୍ କଲେଣି। ଆମେ OMBDC ଫଣ୍ଡରେ ଆମେ ହାରାହାରି 12,000 କୋଟିରୁ ଅଧିକା ଆମେ କଲେଣି। ଟୋଟାଲି ଏଠିକାର ଏଜୁକେସନରେ 5T ନାଁରେ ଯେଉଁ ଡେଭଲପମେଣ୍ଟ କରୁଛି, 5T ନାଁରେ ଖାଲି ରଙ୍ଗ ଦେଇକରି କୋଟି କୋଟି ଟଙ୍କା ସେମାନେ ଖାଇ ଦେଇଛନ୍ତି, ଯେଉଁଟାକି DMF ଫଣ୍ଡର ପଇସା। କେଉଁଝର ମେଡ଼ିକାଲ କଲେଜ ବି DMF ଫଣ୍ଡର ପଇସା, ଯେଉଁଟା ଇନଡାଇରେକ୍ଟଲି ମାନନୀୟ ମୋଦିଜୀଙ୍କର ପଇସା, କିନ୍ତୁ ତାକୁ ରାଜ୍ୟ ସରକାର କହୁଛି ମୁଁ ମେଡ଼ିକାଲ କଲେଜ କରିଛି। ଏବଂ 5T ନାଁରେ DMF ଫଣ୍ଡର ପଇସା ଖର୍ଚ୍ଚ ହେଇଛି, ତାକୁ ମଧ୍ୟ କହୁଛି ଯେ ଆମେ 5Tର ପଇସା ଦେଉଛୁ। ଆମର ସବୁଠୁ ବଡ଼ କଥା ଯେ ଓଡ଼ିଶାର ବଜେଟରେ କେଉଁଝର ଯେଉଁ ହିସ୍ସା, ସେ ହିସ୍ସାଟା ସେମାନେ ଦେଉନାହାନ୍ତି, ସେତିକି ଭାଗଟା କିନ୍ତୁ ସେମାନେ ଦେଉନାହାନ୍ତି। ଯେହେତୁ ଆମର DMF fund ଅଛି, ମାନନୀୟ ମୋଦିଜୀ ଫଣ୍ଡ ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ସାମ୍ବିଧାନିକ ଆଧାରରେ ଆମେ ଭୋଟ ଦେଉଛୁ, ସରକାର ବନାଉଛୁ, ଆମର ଭାଗଟା ସେମାନେ ଦେଇନାହାନ୍ତି। ତେଣୁ ଟୋଟାଲି ଭାବରେ କେଉଁଝର ଜନସାଧାରଣଙ୍କ ପ୍ରତି ଅନ୍ୟାୟ କରିଛି, କେଉଁଝର ଜନସାଧାରଣଙ୍କ ପ୍ରତି ବିଶ୍ୱାସଘାତକ କରିଛି। ମାନନୀୟ ମୋଦିଜୀଙ୍କର ବିକଶିତ ଭାରତ, ମୋଦୀ ଗ୍ୟାରେଣ୍ଟି, ମୋଦୀ ଗ୍ୟାରେଣ୍ଟି ହିଁ ସାରା ଭାରତରେ ବିକାଶ ହେଇପାରିବ। ମୋଦୀ ଗ୍ୟାରେଣ୍ଟି ଆଧାରରେ ହିଁ କେଉଁଝରରେ ଆଜି ଯେଉଁ ବେକାର ସମସ୍ୟା ଅଛି, ଆଜି ନିଜ ଗୋଡ଼ରେ ସେମାନେ ଏମ୍ପ୍ଲୟମେଣ୍ଟ ହେଇପାରିବେ, ଛିଡ଼ା ହେଇପାରିବେ। ତା ଆଉ ଆମର ଏଠି ସୁଫିସିଏଣ୍ଟ ରିଜନ୍ ଅଛି ଯେଉଁଟାକି ଆମେ କରିପାରିବୁ। ଆମର ଏଠି ମାଇନ୍ସ ଅଛି, ଆମର CSR ପଇସା ଅଛି, ଏଠି ଆମର OMDC ପଇସା ଅଛି, ଏଠି ଆମର କାମ୍ପା ଫଣ୍ଡ ଅଛି, ଏଠି ଆମର DMF fund ଅଛି। ଏବଂ ଇଏ ସହଯୋଗ ହେଲେ କେନ୍ଦୁଝର ଜିଲ୍ଲା ଏବଂ ଷ୍ଟିଲ୍ ପ୍ଲାଣ୍ଟ ପାଇଁର ହେବାର ସବୁ ଯାହା ଯାହା ଦରକାର କେଉଁଝରରେ ସବୁ ଜିନିଷ ଅଛି। ତେଣୁ ଏସବୁ ଦୃଷ୍ଟିରୁ ଆମେ କେଉଁଝର ଯୁବକ ଯୁବତୀମାନେ ଯେଉଁ ଅନଏମ୍ପ୍ଲୟ ଅଛନ୍ତି ତାଙ୍କ ପାଇଁ ସୁବିଧା ହେଇଯିବ। ଇରିଗେସନ୍ ପ୍ରୋଜେକ୍ଟରେ କେଉଁଝର ଯେଉଁଗୁଡ଼ିକ NDA ସରକାର ସମୟରେ ଷ୍ଟାର୍ଟ ହେଇଥିଲା, ତାକୁ କମ୍ପ୍ଲିଟ୍ ହେଇଗଲେ ଆମେ ଏଠି ମାନନୀୟ ମୋଦିଜୀଙ୍କର ଇରିଗେସନ୍ ସେକ୍ଟରରେ କୃଷକମାନଙ୍କ ସୁବିଧା ପାଇଁ ଏବଂ ଭାରତକୁ କୃଷି ଆଧାରରେ ଡେଭଲପମେଣ୍ଟ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଆମେ ତାକୁ ଇମ୍ପ୍ଲିମେଣ୍ଟ କରିକି ଶୀତଭଣ୍ଡାର କରାଇ ପାରିବା, ଆମେ ଫୁଡ଼୍ ପ୍ରୋସେସିଂ ୟୁନିଟ୍ କରାଇ ପାରିବା, ଆମେ ଏଠି ଇଏ ହେଇପାରିବ। ଏବଂ ସବୁଠୁ କଥା ଯେ ଆମର ଯେଉଁ ଆନନ୍ଦପୁର ପର୍ଯ୍ୟନ୍ତ ରେଲୱେ କନେକ୍ସନ୍ ହେଇପାରିନାହିଁ, ଆମେ ଆନନ୍ଦପୁର ପର୍ଯ୍ୟନ୍ତ ମଧ୍ୟ କେଉଁଝର ଯେଉଁ ଗୋଟେ ଭାଗ ରହିଯାଇଛି ତାକୁ ମଧ୍ୟ କନେକ୍ସନ୍ କରାଇ ପାରିବା। ଏବଂ ଯେଉଁଟା କହିଲି ମେଗା ଷ୍ଟିଲ୍ ପ୍ଲାଣ୍ଟ କେଉଁଝର ଜିଲ୍ଲାରେ ହେଇପାରିବ। ନିଶ୍ଚିତରେ ଜନସାଧାରଣଙ୍କ ଅଲରେଡ଼ି ସେମାନେ ସ୍ଥିର କରିସାରିଛନ୍ତି, ମାନନୀୟ ମୋଦିଜୀଙ୍କ ଦ୍ୱାରା ହିଁ ଆମର ବିକାଶ ହେଇପାରିବ, ମାନନୀୟ ମୋଦିଜୀଙ୍କର ମୋଦି ଗ୍ୟାରେଣ୍ଟି ହିଁ ଆମର ବିକାଶ କରିପାରିବ। ଏବଂ ଦୀର୍ଘ ଦିନ ଧରିକିରି ଯେମିତି ଟଙ୍କାକିଆ ଚାଉଳ ନାଁରେ ଏ ସରକାର ଲୋକମାନଙ୍କୁ ଭଣ୍ଡେଇକିରି ମିଛ କହିକିରି ତିନି ତିନି ଥର ସରକାର ବନେଇଲା, ଆଜି ଚାଉଳ ମାନନୀୟ ମୋଦିଜୀ ଫ୍ରିରେ ସମସ୍ତଙ୍କୁ ଚାଉଳ ଦେଉଛନ୍ତି। ଏବଂ ଆଜି ପାଣି କୁହନ୍ତୁ, ଆପଣଙ୍କର ଇଲେକ୍ଟ୍ରିକ୍ କୁହନ୍ତୁ, ଆପଣଙ୍କର ରେସନ କାର୍ଡ଼ କୁହନ୍ତୁ, ଆପଣଙ୍କର ଉଜ୍ଜଳା ଗ୍ୟାସ୍ କୁହନ୍ତୁ, ଆପଣ ଯାହା ବି ଏଇ ଦୈନିକ ଯେଉଁ ଲୋକର ରିକ୍ୱାର, ସମସ୍ତ ଯୋଜନା ମାନନୀୟ ମୋଦିଜୀଙ୍କର ଯେଉଁ ଯୋଜନା ହିଁ ଦ୍ୱାରା ହିଁ ହେଉଛି। ଏଥିରେ ନବୀନ ସରକାରର କୌଣସି ସହଯୋଗ ନାହିଁ। ଇଏ ଜନସାଧାରଣ ଆଜି ଜାଣିସାରିଲେଣି, ଯେଉଁଟାକି 2019 ମସିହାରେ ଏକା ତାଙ୍କ ନଲେଜରେ ନଥିଲା, ତେଣୁ ତାଙ୍କୁ ଏମାନେ ଭଣ୍ଡେଇଥିଲେ। ଏବେ ଜନସାଧାରଣ ଜାଣିସାରିଲେଣି। ତେଣୁ ଜନସାଧାରଣ ଏଥର ଯେଉଁ ଇଲେକ୍ସନଟା ହେଉଛି, ଜନସାଧାରଣ ବିଜୁ ଜନତା ଦଳ ବିରୁଦ୍ଧରେ ଏଥର ଇଲେକ୍ସନରେ ଛିଡ଼ା ହେଉଛି, ଭାରତୀୟ ଜନତା ପାର୍ଟି ଛିଡ଼ା ହେଉନି। କାହିଁକିନା ଜନସାଧାରଣ ମନରେ ଡିସିସନ୍ ନେଇସାରିଛି ଯେ ଦିଲ୍ଲୀରେ ବି ଆମେ ମୋଦି ସରକାର କରିବୁ, ଓଡ଼ିଶାରେ ମଧ୍ୟ ଆମେ ମୋଦି ସରକାର କରିବୁ, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେବ। ଇଏ ଲୋକମାନେ ସ୍ଥିର କରିସାରିଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ସହିତ ସବୁବେଳେ ଅଛି ଏବଂ ଶାସନ ନଥିଲେ ବି ଅଛି। ମାନନୀୟ ମୋଦିଙ୍କର ଯୋଜନା ଲୋକ ପାଖରେ ପହଞ୍ଚିବ କିନ୍ତୁ ତାର ଭାରତୀୟ ଜନତା ପାର୍ଟି ଲାଗିକିରି ଲୋକମାନଙ୍କ ସହିତ ଅଛି। ତେଣୁ ଏଥର ଇଲେକ୍ସନରେ ଲୋକମାନେ ମନସ୍ଥିର କରିସାରିଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର ହେବ। ଏଥର ବିଜେପି ଏଥର ଯେଉଁ ନିର୍ବାଚନ ହେବ, ଏ ନିର୍ବାଚନରେ ଜନସାଧାରଣ ପୁରା ଆମଠୁ ବି ଆଗରେ ଅଛନ୍ତି। ଜନସାଧାରଣ ଡିସିସନ୍ କରିସାରିଛନ୍ତି। ଆମେ ତୟାର ଅଛୁ।
ଏଥର ବିଜେପି ସରକାର।